ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଥମାଷ୍ଟମୀ। ଏହି ଉପଲକ୍ଷେ ମାମୁଁ ଘରୁ ଆସିଲା ପ୍ରଥମାଷ୍ଟମୀ ଭାର। ଆଜି ପବିତ୍ର ପ୍ରଥମାଷ୍ଟମୀରେ ବିଧି ଅନୁସାରେ ନିଆଳିରେ ଥିବା ନୀଳ ମାଧବ ମନ୍ଦିରରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ପୁରା ଜାକଜମକରେ ବଡ଼ଦାଣ୍ଡରେ ଭାରରେ କାନ୍ଧେଇ ଝାଞ୍ଜ କୀର୍ତ୍ତନ ହୁଳହୁଳି ପକାଇ ବଡ଼ ଦେଉଳକୁ ମହା ଆନନ୍ଦରେ ନିଆଯାଇଥିବାର ସୂଚନା ମିଳିଛି।